ଗୋଟେ ହଠାତ୍ ପୁଲିସ କେମିତି ମାରିଛି ଦେଖିଲ, ଗୋଟେ ଟ୍ରାଫିକ୍ ଝିଅଟାକୁ ନେଇ ମର୍ଡ଼ର କରି ନେଇ ଯାଇ କେଉଁଝରରେ ପଶିଛି। ସେ ଯେଉଁ ପଇସା ପାଇଁ ଏତେ ଲୋଭ, ଏତେ ପାପି ଲୋକଟା, ତାକୁ ଫାୟାରିଂ କରିଦେବାର ଥିଲା। 92ଟା ଝିଅ ସ୍କୁଲର ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଗୋଟେ ନାରୀ ନିର୍ଯାତନା ଗୋଟେ ସୀମା କ୍ରସ୍। ଖୁବ୍ ଭଲ ବିଧାନସଭା ହେବା ଉଚିତ। ବିଧାନସଭାରେ ଟିକିନିକି ରାଜ୍ୟର ବିକାଶ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷିରେ ସାର ମିଳୁନି, ଜଙ୍ଗଲ ଯେଉଁ ସୃଷ୍ଟି ହେଲା, ଏ ସୃଷ୍ଟି ଜାନକୀ ପଟ୍ଟନାୟକ କରିଦେଇ ଯାଇଛି 80 ମସିହାରୁ। ସାରା ରାଜ୍ୟରେ ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ପୋଖରୀ ତୁଠ, ଯେତେ ନଦୀ, ଯେତେ ସମୁଦ୍ର ବେଢ଼ା, ସବୁଠି ଗଛ ପୋତି ଦେଇ ଯାଇଛି। ଏଇଠି ଗୋଟେ କରିଦେଇ ଯାଇଛି। ଜାନକୀ ପଟ୍ଟନାୟକ ସ୍ୱର୍ଗକୁ ଯାଇଛନ୍ତି, ଚନ୍ଦକା ଅଭୟାରଣ୍ୟ। ଇଏ କାଲି ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିନରେ କୋଟିଏ କେତେ ଗଛ ପୋତିଛନ୍ତି, ତା ଭିତରେ ଆମେ 3 କୋଟି ଗଛ ପୋତିଛୁ ଜାନକୀ ପଟ୍ଟନାୟକ ନେତୃତ୍ୱରେ। ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଚନ୍ଦକାରୁ ବାଙ୍କି ଡମପଡ଼ା ପର୍ଯ୍ୟନ୍ତ 150 କିଲୋମିଟର ଜଙ୍ଗଲ ପୃଥିବୀରେ କେଉଁ ସହର ପାଖରେ ନାହିଁ, କେବଳ ଭୁବନେଶ୍ୱରରେ ଅଛି ଚନ୍ଦକା ଏବରେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ। ସେ ଯାହା ହଉ, ବିଧାନସଭା ଚାଲିବା ନିହାତି ଦରକାର, ଆଜି ଚାଲିବ। କେତେ ଗୁଡ଼ିଏ ଘଟଣା ଘଟିଗଲାଣି। ଗୋଟେ ହଠାତ୍ ପୁଲିସ କେମିତି ମାରିଛି ଦେଖିଲ, ଗୋଟେ ଟ୍ରାଫିକ୍ ଝିଅଟାକୁ ନେଇ ମର୍ଡ଼ର କରି ନେଇ ଯାଇ କେଉଁଝରରେ ପଶିଛି ପୋଲିସ ପରେ। ୟା ପୂର୍ବରୁ ନିଜ ସ୍ତ୍ରୀଟାକୁ ମାରିଦେଇଛି। ସେ ଯେଉଁ ପଇସା ପାଇଁ ଏତେ ଲୋଭ, ଏତେ ପାପି ଲୋକଟା, ତାକୁ ଫାୟାରିଂ କରିଦେବାର ଥିଲା। ତାକୁ ଆଉ ବେଶୀ ସମୟ ବଞ୍ଚିବାର ନଥିଲା। ମାରିଛି ବୋଲି ତାକୁ ମାରିଦେଇଛି, ଏଇଠୁ ପ୍ରମାଣ ମିଳିଲାଣି। ଗୋଟେ ଦାରୁଣ ଦୁଃଖ। ଓଃ, ଏଇ ଦେଖ ବ୍ରହ୍ମଗିରିରେ କେମିତି ରେପ୍, ଗୋପାଳପୁରରେ ରେପ୍, 370ଟା ରେପ୍। ଇଆଡ଼େ 92ଟା ଝିଅ ସ୍କୁଲର ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଗୋଟେ ନାରୀ ନିର୍ଯାତନା ଗୋଟେ ସୀମା କ୍ରସ୍, ଦାରୁଣ ଦୁଃଖ।
ଆଜ୍ଞା, ରକ୍ଷକ ଯଦି ଏଭଳି କରନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ ନାଇଁ, ତାକୁ ଫାୟାରିଂ କରିବା ଦରକାର, ଜେଲ୍ ଫେଲ୍ ନୁହଁ, ଟାଇମ୍ ଗଡ଼େଇବା ଉଚିତ ନୁହଁ। ଏଭଳିଆ ମାନେ ଦୁର୍ଦ୍ଦାନ୍ତ ରାକ୍ଷସ ଏ ମାଟିରେ ଜନ୍ମ ହେବା ଉଚିତ ନୁହଁ।
ଏତେ ଦିନ ହେଲା ନିଖୋଜ ଥିଲା, ସେ ପୋଲିସ କେମିତି ଜାଣିପାରିଲେନି?
ଜାଣିନଥିଲେ। ଜଣେ ପାପ କେବେ ରହିବନି, ନିଶ୍ଚୟ ଫୁଟିକି ବାହାରିବ, ବାହାରିଲା। ଆଜି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ 14 ବର୍ଷ 15 ବର୍ଷ ଚାକିରି କଲେଣି। ବ୍ଲକରେ ରହିକି ଚାଷୀଙ୍କ ଫର୍ମ ଫିଲ୍ଅପ୍ କରିବା, ଗଛରେ ପାଣି ଦେବା, ଗଛ ବଞ୍ଚେଇବା, ଏସବୁ କରି ଆସୁଛନ୍ତି। ତାଙ୍କ କଥା ଏ ସରକାର ଶୁଣିବନି। ସେ କେବଳ ମନରେଗା ପଇସାରେ ବଞ୍ଚନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ହେ ଏଗ୍ରିକଲଚର ମିନିଷ୍ଟର, ତୁମେ ଜଣେ ଟାଣୁଆ ଲୋକ, ବଲାଙ୍ଗୀର ରାଜା ଭଲ ଲୋକ, କନକବର୍ଦ୍ଧନ ସିଂଦେଓ, ଏମାନଙ୍କୁ ଡକେଇ ଆଲୋଚନା କରି 14 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି, ସ୍ଥାୟୀ କରିବା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ସେ ଏଇନା କାନ୍ଦିକିରି ମୋତେ ସବୁ ଷ୍ଟୋରି କହୁଥିଲେ।